ପନ୍ଧରୀରେ ଥିବା ଶାରୀ ନେତ୍ରରେ ଦେଖିଲେ। ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଯାଇ ପହଞ୍ଚିଲେ ଶବର ଗୃହରେ, ପନ୍ଧରୀରେ ଶାରୀକୁ ଦେଖିଛନ୍ତି। ବ୍ରହ୍ମାସୁତ ସଙ୍ଗତରେ ଯାଇଥିଲେ, ନାରଦ ମହର୍ଷି ସଙ୍ଗତରେ ଯାଇଥିଲେ। ଶବରକୁ କହିଲେ, ହେଉଛନ୍ତି ସ୍ୱୟଂ ଭଗବାନ, ତେଣୁ ଶାରୀଟିକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କର। ସେତେବେଳେ ଶବର କଣ କହିଲେ?
କଣ?
ଶବର ବୋଇଲା, ପ୍ରଭୁ, ରୂପ ଦେଖା ତୋର, ଶୁଣିଛ ତୁହା ମୂରତି ହେଲେ ଚକ୍ରଧର। ଶଙ୍ଖ ଚକ୍ର ଗଦା ପଦ୍ମ ଶବର ଦେଖିଲା, ଆନନ୍ଦରେ ଶାରୀ ଗୋଟି ପ୍ରଭୁ ହସ୍ତେ ଦେଲା। ସେତେବେଳେ ବ୍ରହ୍ମାସୁତ ପାଲଟା ମନକୁ ଉତାରି ପିନ୍ଧିଲେ ସେହି ଶାରୀ ଉପରକୁ। ଶାରୀ ପରେ ମହା।